ଦେଖନ୍ତୁ, ଆଜି ଗୁଆରଖି ତରକାରୀ କରିବି। ଦେଖନ୍ତୁ, ଗୁଆରଖି, ଓଉ, ଭଣ୍ଡା ଆଉ ବାଇଗଣ। ଏ କୁକୁରଟା ବଡ଼ ବଜାତେ। ଏଇଠି କାର୍ଡ଼ ଅଛି, ଛୁଆ ଜନ୍ମ କରୁଛି। ବଡ଼ ବଜାତେ କୁକୁରଟା। ଇଏ ପଞ୍ଚୁକ ଚାଲିଛି, ପଞ୍ଚୁକରେ ନିରାମ ସମସ୍ତେ ଖାଇବା ଦରକାର। ଏ ବାଡ଼ି ଭଣ୍ଡା, ବାଡ଼ିରୁ କଦଳୀ ଭଣ୍ଡା ଆହୁରି ଅଛି। ସାଙ୍ଗମାନେ, କିଏ ଭଣ୍ଡା ଖାଇବାକୁ ଭଲ ପାଆନ୍ତି, ଲାଇକ୍ ସବସ୍କ୍ରାଇବ୍ କରିକି କମେଣ୍ଟ କରିବେ, କହିବେ କଦଳୀ ଭଣ୍ଡା କିଏ ଖାଇବାକୁ ବେଶୀ ଭଲ ପାଆନ୍ତି। ଦେଖନ୍ତୁ, ଭଣ୍ଡା, ଓଉ, ହେ କଦଳୀର ରସ। ନୁଗା କଷ ହେଇଯିବ, ଇଏ କଷ କଷ ହେଇଯିବ ସାଙ୍ଗମାନେ, ୟାର ଅଠା ପଡ଼ିଲେ। ଏଇଟା ଦେଖ, ଭିଡ଼ିଓଟିକୁ ବହୁ ମାତ୍ରାରେ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ଏ ହେଉଛି ଆମ ଗାଁର ଚଳଣି ସାଙ୍ଗମାନେ। ଏ ଭଣ୍ଡାରେ ବାଇଗଣ ଆଳୁ ପକେଇଦେବେ, ବଢ଼ିଆ ଲାଗିବ। ଏଇଟା ତ ଜାଣିଥିବେ ଓଉ। ଗୁଆରଖି ଗୋଟେ ଖାମି କେବେଠୁ ମନେ କରେନି। ଦେଖନ୍ତୁ, ଗୁଆରଖିଟା କେତେ ବଡ଼ ଗୋଟେ ଆଳୁ ବାହାରିଛି। ଦେଖନ୍ତୁ ସାଙ୍ଗମାନେ, ବାବା, ଦେଖନ୍ତୁ ଆଳୁ କେଡ଼େ ଗୋଟେ ବାହାରିଛି। ଗୁଆରଖି ଖାଇନେ ପେଟ ଥଣ୍ଡା ହେବା ସାଙ୍ଗେ ସାଙ୍ଗେ ଯିଏ ନିଶା ଖାଉଥିବ, ସେ ଗୁଆରଖି ପୁରା ପେଟର ଯେତିକ ଅଳିଆ ସଫା କରେ। ହେଉଛି ପେଟ ଭିତରେ ଯାହା ଅଳିଆ ଥିବ ସଫା କରେ। ତେଣୁ ବର୍ଷକୁ ଥରେ ଦୁଇଥର ଖାଇବା କଥା ନିହାତି। ୟାର ଏ ଉପର ଅଂଶ ଛଡ଼େଇ ଦେବେ, ନହେଲେ କୁଣ୍ଡେଇବ। ଏମିତି ଭାବରେ କରିବେ। ଆଉ ଆଳୁଟା କାଟିକି ଦେଖାଉଛି ସାଙ୍ଗମାନଙ୍କୁ। ଦେଖନ୍ତୁ, ଆଳୁ କେତେ ସୁନ୍ଦର ହେଇଛି। ଇଏ ମାର୍କେଟର ବିକ୍ରି ହେଉଛି, ଇଏ ଆମ ବାଡ଼ିର ହେଇଛି, ଆମ ଘର ପଛପଟ ବାଡ଼ିର ହେଇଛି। କେତେ ଲମ୍ବା ଲମ୍ବା ଆଳୁ ଛାଡ଼ି ଯାଇଛି। ୟାକୁ ରାଇତା, ଭାଜି, ଚଚଡ଼ି, ଏ ଗୁଆରଖି ଏଇ ଆଳୁକୁ ଭାଜି ଚଚଡ଼ି ଆପଣ ଯାହା କରିବେ ସେଇଆ ହେବ। କଦଳୀ ଭଣ୍ଡା ତରକାରୀ ସାଙ୍ଗମାନେ, ପୁରା ଆଜି ସାଧା ଆଇଟମ୍ ସବୁ। ଡାଲି, ଏ ହେଉଛି କଦଳୀ ଭଣ୍ଡା। କଦଳୀ ଭଣ୍ଡା ଏବେ ବସେଇଛି। ଏଠି ଭାତ ହେଇସାରିଛି, ଡାଲିରୁ ଧୂଆଁ ବାହାରୁଛି। ଗୁଆରଖି ତରକାରୀ ବସେଇନି, ଦେଖନ୍ତୁ।
ଏ ଗୁଆରଖିରୁ ପାଣି କାଢ଼ି ପକେଇଦେବ। ସିଝିଗଲା ପରେ ପାଣି କାଢ଼ି ପକେଇକି ତାକୁ ଅଦା, ରସୁଣ, ଝାଳ ପିଆଜ ଦେଇକି ନଉଟେଇବେ। ଯଦି ସାଧା ରାନ୍ଧିବେ, ଖାଲି ଅଦା, ଫୁଟଣ, ଜିରା, ଶୁଖିଲା ଲଙ୍କା ପକେଇ ଦେଇକି ୟାକୁ ନଉଟେଇ ଆଣିବେ, ବଢ଼ିଆ ଖାଇବା। ଆଠି ରାନ୍ଧି ସାରିଛି। ଦେଖନ୍ତୁ ସାଙ୍ଗମାନେ, ସାଧା ତରକାରୀ ପୁରା। ଏ ହେଉଛି ଗୁଆରଖି ଭଣ୍ଡା ଡାଲି, ପୁରା ସାତ୍ୱିକ ଖିଆ। ଦେଖନ୍ତୁ, ପୁରା ସାଧା ଆଇଟମ୍। ସାଙ୍ଗମାନେ, ମୋ ଭିଡ଼ିଓକୁ ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ମୋ ଭିଡ଼ିଓ ସବୁଦିନ ଦେଖୁଥିବେ। ଇଏ ହେଉଛି ଗୁଆରଖି, ଇଏ ହେଉଛି ଭଣ୍ଡା ଡାଲି। ଏତେ ଯା ଖାଇ ନାହିଁ ମୁଁ, ଡାଲି ଏତେ ଯା ମୁଁ ଚାଖି ନାହିଁ। ଖାଲି ଲଙ୍କା ଲଙ୍କା ଖାଇବାକୁ ମୁଁ ବେଶୀ ଭଲ ପାଏ। ମସ୍ତ ହେଇଛି ସାଧା ତରକାରୀ।